Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13C ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର ଅପ୍ ଟୁ 14, 15 ଆଉ 16 ସରିଯାଇଥିଲା ପିଲେ, ହଁ ନା ନାଇଁ? ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ହେଉଛି 17 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ହେଉଛି 17। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ। ଦେଖ, କ୍ୱେଶ୍ଚିନ୍ 17 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 17ର ବିଟ୍ ଏ ଦେଖିବା। କ୍ୱେଶ୍ଚିନ୍ ଦେଇଛି find the angle between the plane ଦେଇଛି x plus y plus 4 equal to 0 and the line ଦେଇଛି ବୋଲେ x plus 3 by 2 is equal to y minus 1 by 1 is equal to z plus 4 by minus 2। ଠିକ୍ ଅଛି ନା ପିଲେ? ଲାଇନ୍ ଦେଇଛି, ପ୍ଲେନ୍ ଦେଇଛି ପିଲେ, ହେଲା। ଆ ଭିତରେ ସେ କ'ଣ ପଚାରିଲା? ଏଙ୍ଗେଲଟା ପଚାରିଲା ପିଲେ, ଠିକ୍ ଅଛି। ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ? Given equation of the line କ'ଣ ଦେଇଛି? X plus 3 by ହେଉଛି 2 is equal to y minus 1 by ହେଉଛି 1 equal to z plus 4 by ହେଉଛି ପିଲେ minus 2। ଇଏ ସବୁ ଆମକୁ ଦରକାର ନାହିଁ ପିଲେ, ଖାଲି ଆମକୁ ଦରକାର ଅଛି DRS of the line ଦରକାର ଅଛି, ହେଲା। ତ DRS of the line କ'ଣ ଅଛି ପିଲେ? 2 comma 1 comma minus 2। First ତୁମର DCS କାଟିଦିଅ ପିଲେ। DCS of the line କ'ଣ ପାଇବା ଜାଣିଛ? 2 ବାଇ ହେଉଛି root over of 2 square plus 1 square plus minus 2 ର whole square comma 1 by same ରହିବ ଆଉଥରେ root over of ହେଉଛି 2 square plus 1 square plus minus 2 ର whole square comma minus 2 by ଇଏ ବି ସେମ୍ ରହିବ ପିଲେ, root over of ହେଉଛି 2 square plus 1 square plus minus 2 ର ହେଉଛି ହୋଲ୍ ସ୍କୋୟାର। ତ କ'ଣ ପାଇଲ? 2 ବାଇ ପିଲେ ଇଏ 4 ପ୍ଲସ୍ 4 ପ୍ଲସ୍ 1 ହେଲେ 9 ଆସିବ, ତ 3 comma 1 by 3 comma minus 2 by ହେଉଛି 3 ପିଲେ। ତ ଭ୍ୟାଲୁ ଏଠି କ'ଣ ପାଇଲେ ଆମେ? 2। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଏବେ କ'ଣ କରିବା? ନର୍ମାଲର DRS କାଢ଼ିବା, ପ୍ଲେନ୍ର ନର୍ମାଲ DRS କାଢ଼ିବା ପିଲେ। Given equation of the plane କ'ଣ ଦେଇଛି ପିଲେ? X plus y plus 4 equal to 0 ଦେଇଛି। So DRS of the normal to the plane କ'ଣ ହେବ ପିଲେ? ଏ 1 comma 1 comma 0 ହେଇଯିବ ନା? ଏବଂ କରିବା DCS କାଢ଼ିବା ଆର DCS of the normal to the plane 1 by root over of 1 plus 1 plus 0, 1 by root over of 1 plus 1 plus 0 comma 0 by root over of 1 plus 1 plus 0। This equal to କ'ଣ ହେଇଗଲା ହେଲେ? 1 by A value root 2 ଆସିବ, 1 by root 2, ଇଏ ବି 1 by root 2, 0 by something ମାନେ 0 ଆସିବ ପିଲେ। ତ ଇଏ ବି କ'ଣ ହେଲା ଏଠି ଆମର DCS ପଳେଇ ଆସିଲା ପିଲେ। ଏବେ କ'ଣ କରିବା? ଏଙ୍ଗେଲ କାଢ଼ିବା। ତୁମେ ଏଙ୍ଗେଲ ଦେ ନର୍ମାଲ ସହିତ କାଢ଼ ବା ତୁମେ ପ୍ଲେନ୍ ସହିତ କାଢ଼, ସେମ୍ ପିଲେ, ଦୁଇଟା ସେମ୍ ଆସିବ, ହେଲା। ତ ଡାଇରେକ୍ଟ ଏଙ୍ଗେଲ କାଢ଼ିଦିଅ ପିଲେ ଏଠି। Now if theta is the angle between them, then କ'ଣ ପାଇବା? Sin theta equal to the formula ପକ L1 L2 plus M1 M2 plus N1 N2 ପିଲେ। ତ 2 by ହେଉଛି 3 into 1 by root 2 plus 1 by 3 into ହେଉଛି 1 by root 2 plus minus 2 by 3 into 0 ପିଲେ। ତ 2 by 3 root 2 plus 1 by 3 root 2 plus 0 ଛାଡ଼ିଦିଅ ପିଲେ, ହେଲା। ତ ସମ୍ କଲେ କେତେ ହେଲା? 2 plus 1 ହେଉଛି 3, 3 by 3 root 2 ପିଲେ। 3 କୁ 3 କ୍ୟାନସଲ୍, ଆନ୍ସର୍ ହେଉଛି 1 by root 2। ଯଦି ପିଲେ sin theta value 1 by root 2 ଆସିଲା, ତ theta equal to କ'ଣ ଆସିବ? Pi by 4 ଆସିବ ନା? ଇଏ ହେଲା କ'ଣ ଏଠି ଆମର ଆନ୍ସର୍ ପିଲେ, ହଁ ନା ନାହିଁ? ତ ଆଜ ତ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 17ର ବିଟ୍ ଏ ବି ସରିଗଲା ପିଲେ, ହେଲା। ଟିକେ କ୍ୱେଶ୍ଚନ୍ଟା ଆନ୍ସର୍ଟା ପଜ୍ କରି କପି କରିଦିଅ ପିଲେ, ତାପରେ ବିଟ୍ ବି କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଏବେ କ'ଣ କରିବା? ଆର ବିଟ୍ ନମ୍ବର ବି କୁ ଯିବା ପିଲେ। ପୁରା ବେସିକ୍ ଆନ୍ସର୍ ପିଲେ। ହଁ, ଟିକେ ଚେକ୍ କରିଦେବା ପିଲେ, ପାଇ 4 ଆନ୍ସର୍ ଆସୁଛି ନା?
କ୍ୱେଶ୍ଚିନ୍ ନମ୍ବର କେତେ? 17 ର ବିଟ୍ ବି, ବିଟ୍ ଏ ପିଲେ ହେଲା, 45 ଡିଗ୍ରୀ ଆସୁଛି ହେଲା। ବିଟ୍ ବି ଦେଖିବା ତାପରେ। କାହିଁକି ନା ପିଲେ, ଯେଉଁ ପରପେଣ୍ଡିକୁଲାର ସହିତ ଆମେ ଆଙ୍ଗେଲ କାଢ଼ିଲେ ତା ତଳକୁ ବି ଲାଇନ୍ ଯାଇଥିବ ନା, ତ ତା ଅନୁସାରେ ଦୁଇଟା ଆଙ୍ଗେଲ ବାହାରିବ ହେଲା। ଗୋଟେ pi by pi minus pi by, sorry, pi 4 ଆସିବ ଗୋଟେ, ଆଉ ଗୋଟେ କ'ଣ ଆସିବ? ପାଇ 4 ଗୋଟେ ଆସିବ, ଦୁଇଟା ଆସିବ। ତ ପରପେଣ୍ଡିକୁଲାର ସହିତ କାଢ଼ିଲେ ବି ପ୍ରୋବ୍ଲେମ୍ କିଛି ନାହିଁ ପିଲେ ହେଲା। ଏ କାମ ସରିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 17ର ବିଟ୍ ବି କ'ଣ ଅଛି ପିଲେ? ପି ଦେଇଛି, find the angle between the plane 4x plus 3y plus 5z minus 1 equal to 0 and the line x plus 3 by 2 equal to y minus 1 by 3 equal to z plus 4 by 6। ପିଲା, ସେମ୍ କ୍ୱେଶ୍ଚନ୍ ଦେଲା ପିଲେ, ପ୍ଲେନ୍ ଦେଇଛି, ଲାଇନ୍ ଦେଇଛି, ସେ କ'ଣ ପଚାରିଲା? ଭିତରେ ବି ଆଙ୍ଗେଲ ହିଁ ପଚାରିଲା ପିଲେ। ତ ସେମ୍ ଯେମିତି କରିଥିଲେ ସେମିତି କରିବା ଆଉ ଥରେ। ସଲ୍ୟୁସନ୍ ଫାର୍ଷ୍ଟ ଲେଖିବା, ଗିଭେନ୍ ଇକ୍ୱେସନ୍ ଅଫ୍ ଲାଇନ୍। କ'ଣ ଅଛି? X plus 3 by ହେଉଛି 2, y minus 1 by 3, z plus 4 by ହେଉଛି 6। ଖାଲି ମୁଁ DRS ଦରକାର ଅଛି ପିଲେ। So DRS of the line 2 comma 3 comma 6 ହେବ। ଏବେ DCS ଲେଖିବା। DCS of the line କ'ଣ ଆସିବ? 2 by root over of ହେଉଛି 4 plus 9 plus 36 comma 3 by root over ସେମିତି ଆସିବ ପିଲେ 4 plus 9 plus 36। ଇଏ ବି ସେମିତି ଆସିବ ପିଲେ 6 by root over of ହେଉଛି 4 plus 9 plus 36। ତ କ'ଣ ଲେଖ, this equal to ପାଇଯିବା 2 by ଇଏ ହେଲା 40 plus 9 49, 49 root କେତେ ଆସିବ ବୋଲେ 7 ଆସିବ, comma 3 by 7 comma 6 by 7। ତ DCS କାଢ଼ିଦେଲା ଲାଇନ୍ର ବେଲେ। ଏବେ ନର୍ମାଲର କାଢ଼ିବା। Given equation of the plane ଦେଇଛି ହେଲା, କ'ଣ ଦେଇଛି? 4x plus 3y plus 5z minus 1 equal to 0. So DRS of the normal ଦେଖିବା କ'ଣ ଅଛି। ଦେଖ ପିଲେ, 4 comma 3 comma ହେଉଛି 5 ଆସିବ। ଏବେ କ'ଣ କରିବା ପିଲେ? DCS କାଢ଼ିବା ନର୍ମାଲର। DCS of the normal 4 by ଆ ଭ୍ୟାଲୁ କାଢ଼ ପାଇଁ ସେମିତିକା। ଓକେ, ଇଏ ହେଲା 16 plus 9 plus 25 comma ତାପରେ କ'ଣ ଅଛି ପିଲେ? 3 ବାଇ ସେମିତି 16 plus 9 plus 25 comma 5 by root over of ହେଉଛି 16 plus 9 plus 25। ତ କ'ଣ ପାଇଲେ? 4 ବାଇ ଆଉ ସମ୍ କରିଦେବା, 40 25 25 ପାଇଲେ 50 ଆଇଲା, 50 ମାନେ ହେଉଛି 5 root 2, 3 by ହେଉଛି 5 root 2, 5 by ହେଉଛି 5 root 2। ଆମେ ଲେଖିପାରିବା କ'ଣ ଦେଖ, ଆଉ ଦେଖ, ତୁମେ ଚାହିଁଲେ କ୍ୟାନସଲ୍ କର, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ବା ଏମିତି ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। କାହିଁକି ଭ୍ୟାଲୁ 50 ଆସୁଛି ତ ପିଲେ, ଇଏ 25 25 50 ଆସୁଛି, 50 ମାନେ ହେଉଛି 5 root 2। ଠିକ୍ ଅଛି ପିଲେ, ଏତିକି ଫାର୍ଷ୍ଟ ଭ୍ୟାଲୁ ପାଇଲା। ତୁମେ ଚାହିଁଲେ କ୍ୟାନସଲ୍ ବି କରିଦେବେ, କ୍ୟାନସଲ୍ ହେଇଯିବ। ଆଗକୁ ତୁମେ କ୍ୟାନସଲ୍ କଲେ ପିଲେ ରୁଟ୍ 2 ଉପରେ ପଳେଇବ, ଥାଉ ଏମିତି ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ କାମ କ'ଣ ଅଛି କୁହ? ଏବେ କ'ଣ କରିବା ଆମେ? ଏଠିକାର ଆଙ୍ଗେଲ ଫାଇଣ୍ଡ କରିବା। Now angle between them, ଯଦି sin theta ପକାଇବା ମାନେ କ'ଣ ହେଲା ପକ a into a ନା, କ'ଣ ଆସିବ ପିଲେ? 2 by 7 into 4 by 5 root 2 plus 3 by 7 into 3 by 5 root 2 plus 6 by 7 into 1 by root 2। ତ କ'ଣ ହେଲା ପିଲେ ଭ୍ୟାଲୁ ଦେଖ, ଇଏ ହେଲା 8 by 35 root 2 plus 9 by 35 root 2 plus, ଆକୁ ଯଦି ଉପରେ ତଳେ 5 ଥିବ ପିଲେ ବେଟର୍ ହେବ, କାହିଁକି 5 root 2 ସେମ୍ ହେବ ନା। ଇଏ 30 ବାଇ ହେଉଛି ପିଲେ 35 root 2, same ଥାଉ କାଟୁନ ଏଠି, ସେମିତି ଥାଉ ପିଲେ। ସୋ।
ତ LCM same ଅଛି ନା ପିଲେ? ଖାଲି ଉପର ପାର୍ଟ ମିଶାଇ ଦିଅ। ଇଏ ହେଲା 17 ପ୍ଲସ୍ ହେଲେ 47 ବାଇ ହେଉଛି 35 √2। ସାଇନ୍ ଥିଟା ବାହାରିଲା ପିଲେ। ଥିଟା କ'ଣ ଆସିବ ହେଲେ ସାଇନ୍ ଇନଭର୍ସ ଅଫ୍ ହେଉଛି 47 by 35 √2। ଦେଖିବା ପିଲେ, ଆନ୍ସର୍ ଆସୁଛି ନା ନାହିଁ ଏତିକି। ସାଇନ୍ ଇନଭର୍ସ ଅଫ୍ ହେଉଛି 47 by 35 √2 match କରୁଛି, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 17ର ବିଟ୍ ବି ବି ହେଇଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 18। ଓକେ, ଭାବୁଛି ପଜ୍ କରି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ଦେଖ କ୍ୱେଶ୍ଚିନ୍ ଦେଖ ପିଲେ, 18 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ 18 ଦେଇଛି ପିଲେ, 18ର ବିଟ୍ ଏ ଦେଖିବା। କ୍ୱେଶ୍ଚିନ୍ ଦେଇଛି find the equation of the line passing through the point 1 0 minus 1 and intersecting the lines x equal to 2y equal to 2z comma 3x plus y 4y ହେଲା plus 4y minus 1 equal to 0, this equal to 4x plus 5z minus 2। ତ କ'ଣ ଦେଖିଲେ କ୍ୱେଶ୍ଚିନ୍ ଦେଲା ଇକ୍ୱେସନ୍ ଅଫ୍ କ'ଣ କହିଲା ବେଲେ ଲାଇନ୍ ପଚାରିଲା ହେଲା, ଗୋଟେ ଲାଇନ୍ର ଇକ୍ୱେସନ୍ ପଚାରିଲା ଯେ କ'ଣ ହେଲା ଏ ପଏଣ୍ଟ ଦେଇକି ପାସ୍ କରୁଛି ଆଣ୍ଡ ଇଏ ଦେଖ ପିଲେ, ଇଏ ହେଉଛି ଲାଇନ୍ ଗୋଟେ, ଇଏ ହେଉଛି ଲାଇନ୍ ଗୋଟେ, ଏ ଲାଇନ୍ କ'ଣ ହେଲା ଇଣ୍ଟରସେକ୍ଟ କରି ଯାଇଛି ପିଲେ। ଏ ଦୁଇ ଲାଇନ୍ର ଇଣ୍ଟରସେକ୍ଟ ପଏଣ୍ଟ ଆଉ ଏ ପଏଣ୍ଟ ଦେଇକି ପାସ୍ କଲା ପିଲେ। ତୁମେ ଚାହିଁଲେ ପିଲେ ଦୁଇଟାକ ଇଣ୍ଟରସେକ୍ଟ ପଏଣ୍ଟ କାଢ଼ିବ, ତାପରେ ଆ ସହିତ ଇକ୍ୱେସନ୍ ପକାଇ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଅଦରୱାଇଜ୍ ଟିକେ ଡିଫରେଣ୍ଟ ମେଥଡ଼ କରିଦେବା। ଦେଖ ପିଲେ, ଗୋଟେ ମେଥଡ଼ କହୁଛି ମୁଁ, ତୁମେ ଏ ପଏଣ୍ଟର ଏନି ପଏଣ୍ଟ କାଢ଼ିବ, ଏ ପଏଣ୍ଟ କାଢ଼ିବ, ଯେମିତି ଆମେ ଇଣ୍ଟରସେକ୍ଟ ପଏଣ୍ଟ କାଢ଼ୁଥିଲା ପିଲେ। ଫାର୍ଷ୍ଟ ତୁମେ ଏ ଦୁଇଟା ଲାଇନ୍ର ଇଣ୍ଟରସେକ୍ଟ ପଏଣ୍ଟ କାଢ଼ିଦେବ, କାଢ଼ିଲା ପରେ ଯେଉଁ ପଏଣ୍ଟ ଆସିଲା ସେ ପଏଣ୍ଟ ଆଉ ଏ ପଏଣ୍ଟ ତୁମ ପାଖରେ ଅଛି ମାନେ ତୁମେ ଟୁ ପଏଣ୍ଟ ଫର୍ମୁଲା ପକାଇ ପାରିବ। ଗୋଟେ ଅଛି ପିଲେ ମେଥଡ଼ ଯାହାକି ଅଲରେଡ଼ି କରିକି ଆସୁଛୁ ଆମେ। ଅଦର ମେଥଡ଼ ସପୋଜ ଆମେ ଟ୍ରାଏ କରିବା ପିଲେ, ଠିକ୍ ଅଛି ନା? ସେଇଟା ବେଶୀ ଲେନ୍ଦି ହେଇଯାଉଛି ସେଇଟା ବି। ଦେଖିବା ଏ ମେଥଡ଼ କ'ଣ ଇଜି ହେଉଛି ଦେଖିବା। ଦେଖ ପିଲେ, ଫାର୍ଷ୍ଟ କ'ଣ କରୁଛି, ଏ ଲାଇନ୍ଟାକୁ ମୁଁ କ'ଣ କରୁଛି ଅନସିମେଟ୍ରିକ୍ ଅଛି ପିଲେ, ଇଏ ସିମେଟ୍ରିକ୍ ଫର୍ମାଟ୍ ଅଛି, ଆକୁ ମୁଁ ଅନସିମେଟ୍ରିକ୍ କରିଦେଉଛି। ଦେଖିବା ଅନସିମେଟ୍ରିକ୍ ଫର୍ମରେ କେମିତି ଆକୁ ସଲ୍ଭ କରିବା ପିଲେ, ଠିକ୍ ଅଛି ନା? ତ କ'ଣ କରୁଛି ସଲ୍ୟୁସନ୍ରେ ଗିଭେନ୍ ଇକ୍ୱେସନ୍ 1 ଭାବିଦିଅ ହେଲା। କ'ଣ ଦେଇଛି x equal to 2y equal to 2z ଦେଲା ବେଲେ ଆକୁ ତ କ'ଣ ଲେଖିପାରିବି, that is first ଲେଖିପାରିବି x minus 2y equal to 0 ଗୋଟେ, ଆଉ ଗୋଟେ ଲେଖିପାରିବି ପିଲେ 2y minus 2z equal to 0 or which implies to y minus z equal to 0 ପିଲେ। ଇଏ ସପୋଜ ଭାବିଦିଅ 1a ଭାବିଦିଅ ପିଲେ, ଇଏ ସପୋଜ ହେଉଛି 1b ପିଲେ, ହେବ ନା? ଏ ଦୁଇଟାକୁ ମିଶେଇକି ନେଲେ ସେ ଆମର କ'ଣ ହେବ ଲାଇନ୍ ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। Now the line through ହେଲା 1a and 1b, କ'ଣ ଗୋଟେ ସିଙ୍ଗଲ ନେଲେ ତ ପ୍ଲେନ୍ ଆସୁଛି ନା ପିଲେ, କମାଇ ନେବା ତ କ'ଣ ଆସିବ ପିଲେ x minus 2y plus system ଅନୁସାରେ ନେଇ ହେଲା ପ୍ଲସ୍ k into କ'ଣ ହେବ y minus z ହେଇଯିବ is equal to 0। ଏତିକି ଭ୍ୟାଲୁ ଆସିବ ନା ପିଲେ, ଆରାମସେ ପଳେଇ ଆସିବ। ଭାବିଦିଅ ସପୋଜ ତୁମେ ଆକୁ k1 ନେଇଯାଅ ପିଲେ, ଠିକ୍ ଅଛି ନା? ଆରାମସେ ଭ୍ୟାଲୁ ଫାଇଣ୍ଡ କଲି। ଏବେ କାମ କରିବା, ଯେହେତୁ କ'ଣ ହେଲା ପିଲେ ଏ ଲାଇନ୍ କ'ଣ ହେଲା ଏ ଲାଇନ୍ ଦେଇକି ପଏଣ୍ଟ ପାସ୍ କରୁଛି। ଦେଖ ପିଲେ, ଯଦି ଏ ପଏଣ୍ଟ ଲାଇନ୍ ଦେଇକି ଗଲା ମାନେ ଏ ପଏଣ୍ଟ ଯଦି ହେଲା ମାନେ ପିଲେ ଯେଉଁ ଲାଇନ୍ଟା ଅଛି, ଯେଉଁ ରିକ୍ୱାୟାର୍ଡ଼ ଲାଇନ୍ଟା ଅଛି ପିଲେ, ସେ କ'ଣ ହେଲା ଏ ପଏଣ୍ଟ ଦେଇକି ପାସ୍ କରୁଛି କି ନାହିଁ। ଦେଖ ଏ ଲାଇନ୍ଟା ହେଉଛି ରିକ୍ୱାୟାର୍ଡ଼ ଲାଇନ୍ ଭାବିଦିଅ ପିଲେ, k1 ସମ୍ ଭ୍ୟାଲ୍ୟୁ ପାଇଁ ଇଏ ସାଟିସ୍ଫାଏ କରିବ। ଯଦି ଏ ଲାଇନ୍ଟା ରିକ୍ୱାୟାର୍ଡ଼ ଲାଇନ୍ ରହିଲା ଦେନ୍ ଏ କ'ଣ ହେଉଛି ପିଲେ ଏ ପଏଣ୍ଟ ଦେଇକି ପାସ୍ କରୁଛି ନା, ଯଦି ଏ ପଏଣ୍ଟ ଦେଇକି ପାସ୍ କଲା ମାନେ ଇଏ ମଷ୍ଟ ବି କ'ଣ ହେବ ଲାଇନ୍କୁ ସାଟିସ୍ଫାଏ କରିବ, ହଁ ନା? ତ କ'ଣ କରିବି, as the line passing through 1 0 minus 1, ତ ଭ୍ୟାଲୁ ପକାଇ ଦିଅ, ଦେୟାରଫୋର୍ 1 ହେଲା y ର ଭ୍ୟାଲୁ 0 ଅଛି ତ 0 ପଡ଼ିବ, ମାଇନସ୍ 0 Plus k1 into y ର ଭ୍ୟାଲୁ 0 ପକ, 0 ମାଇନସ୍ z ର ଭ୍ୟାଲୁ ହେଉଛି -1 ଇକ୍ୱାଲ୍ ଟୁ 0 ହେଲା। 1 ଇକ୍ୱାଲ୍ ଟୁ ପିଲେ ଆକୁ ସମ୍ କଲେ କେତେ ହେଲା? 1 ହେଲା। ତ 1 plus k1 equal to 0, which implies to ପିଲେ k1 equal to ପାଇଗଲ -1। ଗୋଟେ ଭ୍ୟାଲୁ ପଳେଇଲା ପିଲେ। ଏଇଟା କୋଉଠୁ ଆଇଲା? ଫର୍ଷ୍ଟ ଲାଇନ୍ରୁ ଆଇଲା ପିଲେ। ଦେଖ, ସେକେଣ୍ଡଟା ବି କ'ଣ ଅଛି? ଅଲରେଡ଼ି ଆମର ଅନସିମେଟ୍ରିକ୍ ଫର୍ମରେ ଅଛି, ଆରାମସେ ପଳେଇ ଆସିବ ଭ୍ୟାଲୁ ହେଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏଗେନ୍ ଏବେ କ'ଣ କରିବା? ଏଇଠି କରିଦେଉଛି ପିଲେ। ସେକେଣ୍ଡ ଲାଇନ୍ ହେଲା, କ'ଣ ଦେଇଛି? 3x plus 4y minus 1 equal to 0 ହେଲା, 4x plus 5y minus 2 equal to 0. The required line, ଯେହେତୁ ପଏଣ୍ଟ ଦେଇକି ପାସ୍ କରୁଛି ନା, ଆର ପଏଣ୍ଟ ଗୋଟେ ଦେଇକି ପାସ୍ କରୁଛି ପିଲେ ସେ, ତ କ'ଣ ହେଲା? ଦ ରିକ୍ୱାୟାର୍ଡ ଲାଇନ୍ ଭାବିଦିଅ, ଦ ଲାଇନ୍ କ'ଣ ଲେଖିବା ପିଲେ? ଆକୁ ମୁଁ ଲେଖିପାରିବି this plane equation plus some k2 into a plane equation ଲେଖିପାରିବି ନା? କ'ଣ ହେବ? 3x plus 4y minus 1 plus some k2 into ପିଲେ 4x plus 5y minus 2 equal to 0 ହେଇପାରିବ। ଯେହେତୁ ଇଏ ବି କ'ଣ ହେଉଛି ପିଲେ, ଇଏ ପଏଣ୍ଟ ଦେଇକି ପାସ୍ କଲା, as the line passes through 1 0 minus 1, so କ'ଣ ଲେଖିବା? ପଏଣ୍ଟ ନେଇ ପକାଇ ଦିଅ। 1 ପକାଇଲେ କେତେ ଆସିବ? 3 ଆସିବ, plus 0 minus 1 plus k2 into ଏ 1 ପକାଇଲେ ପିଲେ 4 ଆସିଲା, plus 0 minus 2 equal to 0 ପାଇଲ। ତ ପିଲେ 2 ଆଇଲା, ପ୍ଲସ୍ ଆକୁ ସମ୍ କଲେ 2k ଆସିବ, k2 equal to 0 ପାଇଲ ପିଲେ। ଟିକେ ଚେକ୍ କରିଦେବା। 3 ମାଇନସ୍ 1 କଲେ ପିଲେ 2 ଆସୁଛି, 1 0 minus 1, okay. 3x plus 4y minus 1 equal to 0, 4x plus 5z ପିଲେ, ଏଇଟା ଗୋଟେ ଭୁଲିଗଲା, ଏଠି ଆମର 5z ଅଛି ହେଲା, ତ ଟିକେ ଚେଞ୍ଜ ହେବ, ଏଠି ଆମର 5z ହେଇଯିବ ଏଇଟା। ଯଦି 5z ହେଲା ମାନେ କ'ଣ ହେବ ଭ୍ୟାଲୁ ଏଇଟା? ଇଏ ଭ୍ୟାଲୁ ଆମର 0 ହେବନି ପିଲେ। ଏଠି z equal କ'ଣ ପକେଇବେ? ଏଠି ଆମର -1 ପଡ଼ିବ ନା, ତ -5 ହେଇଗଲା, -2 ହେଇଗଲା, ଟିକେ ସବୁ ଚେଞ୍ଜ ହେଇଯିବ। ଇଏ 2 ହେଲା ଇକ୍ୱାଲ୍ ଟୁ 2 ପ୍ଲସ୍ ପିଲେ k2 into ଏ କେତେ ଆସିଲା କୁହ? -1 -3 ଆସିବ, ତ -3 ଇକ୍ୱାଲ୍ ଟୁ 0 ହେଲା। ତ ପିଲେ -3 k2 equal to ହେଉଛି -2 ପାଇଲ, ତ k2 equal to 2 by 3 ପାଇଲ ପିଲେ ହେଲା। ତ k1 k2 ପାଇଗଲ କି ନାହିଁ? ଆରାମସେ ପାଇଗଲ। ଏବେ ଦେଖ କ'ଣ କରିବା, ଦ ରିକ୍ୱାୟାର୍ଡ ଲାଇନ୍ ଦେଖିବା ପିଲେ। ଯେଉଁ ଲାଇନ୍ କ'ଣ ହେଲା, ଏ ପ୍ଲେନ୍ ଯାଇଥିବ ଗୋଟେ, ଏ ଗୋଟେ ପ୍ଲେନ୍ ନା, ଏଇଟା ପ୍ଲେନ୍ ଦେଇଗଲା ଆଉ ଏ ପ୍ଲେନ୍ ଦେଇଗଲା, କମ୍ବାଇଣ୍ଡ ପ୍ଲେନ୍ ଯାଇଥିବ ପିଲେ। Therefore required line କ'ଣ ଦେଇଛି କୁହ ପିଲେ? K1 value ନେଇକି ପକ, ଆନ୍ସର୍ ପଳେଇ ଆସିବ। କ'ଣ ଆସିଲା କୁହ? ଫାର୍ଷ୍ଟଟା ହେଉଛି ପିଲେ x minus 2y plus k1 ର ଭ୍ୟାଲୁ ହେଉଛି -1, ତ minus y plus z equal to 0, which implies to be x minus 3y plus z equal to 0. ଭାବିଦିଅ ସପୋଜ ପିଲେ ଇଏ ହେଉଛି, ଭାବିଦିଅ ଏ ଇକ୍ୱେସନ୍ ଭାବିଦିଅ। ଯଦି k2 value ଏଠି ପକାଇଲେ ତା ଭ୍ୟାଲୁ ଆସିବ ନା? କ'ଣ ଆସିବ ହେଲେ? ଆଣ୍ଡ 3x ରହିଲା plus 4y minus 1 plus 2 by 3 ଗୁଣି ଦିଅ ଏଠି, ତ କ'ଣ ହେଲା? 8 by 3x plus 10 by 3 z minus 4 by 3 equal to 0. ଯଦି ସମ୍ କରିଦେବା ବେଲେ କେତେ ହେଲା? 8 ପ୍ଲସ୍ ହେଉଛି 9, 17 by 3 x ହେବ, ବାଇ 3 ପରେ ଦେଖିବା, ପ୍ଲସ୍ 4y ଇଏ ହେଉଛି ନାହିଁ କିଛି ବେଲେ, ତ 4y ରହିଲା, ବାଇ 3 ଥାଉ ବେଲେ। ତାପରେ କ'ଣ ହେଲା? 10z, 10 by 3 ଅଛି, ଏ କିଛି ନାହିଁ ପିଲେ, ତ ପ୍ଲସ୍ 10 by 3 z ରହିଲା। ଏ ତିନିଟା କାମ ସରିଲା। -1 minus 4 by 3, ତ -3 ହେଇଯିବ, minus 7 by 3 equal to 0. ଯଦି 3 କମନ୍ କାଢ଼ି 0 କରିଦେବା, ତ 17x minus କେତେ ପ୍ଲସ୍ କେତେ ବଢ଼ିଲେ 12y plus 10z minus 7 equal to 0 ପାଇଲ। ସପୋଜ ଇଏ ହେଉଛି ବି ହେଲା। ତାହେଲେ ଆକୁ ଯଦି କମ୍ବାଇନ୍ କରିବା, ସେ କ'ଣ ଲାଇନ୍ଟା ବାହାରିଲା, ବଟ୍ ସେ ଲାଇନ୍ଟା କ'ଣ ହେବ ପିଲେ? ଏଇଠି ଦେଖ, ଇଏ ଅନସିମେଟ୍ରିକ୍ ଫର୍ମରେ ପଳାଇଲା ପିଲେ, ଲାଇନ୍ଟା ବାହାରିଲା ପିଲେ ଅନସିମେଟ୍ରିକ୍ ଫର୍ମ। ଯଦି ବହିରେ ଆନ୍ସର୍ ଅନସିମେଟ୍ରିକ୍ ଦେଇଛି ମାନେ ଓକେ, ଅଦରୱାଇଜ୍ ଆମେ ତାକୁ ସିମେଟ୍ରିକ୍ ଫର୍ମ ବି କାଢ଼ିବାକୁ ପଡ଼ିବ ପିଲେ। 18ର ଏ ସିମେଟ୍ରିକ୍ ଫର୍ମରେ ଆନ୍ସର୍ ଦେଇଛି ପିଲେ, ଠିକ୍ ଅଛି ନା? ତ ଏବେ ଖାଲି ଆମେ ଦେଖିବା ଯେ ସିମେଟ୍ରିକ୍ ଫର୍ମରେ କ'ଣ ଦରକାର ଅଛି। ସିମେଟ୍ରିକ୍ ଫର୍ମରେ ମେନଲି ଆମକୁ କ'ଣ ଦରକାର ଅଛି ପିଲେ? ଯେହେତୁ ପଏଣ୍ଟ ଜାଣିଛ, ପଏଣ୍ଟ ଜାଣିଛ ପିଲେ, ଇକ୍ୱେସନ୍ର ପଏଣ୍ଟ ଜାଣିଛ, ଏ ପଏଣ୍ଟ ଦେଇକି ପାସ୍ କରିବ, ଖାଲି ଆମେ DRS କାଢ଼ିଲେ ହେଇଗଲା ପିଲେ। ତ କାମ କରିବା, ଖାଲି ଆମେ DRS କାଢ଼ିଦେବା ଏଥର। ଲେଟ୍ ଭାବିଦିଅ, ଯଦି ମୁଁ କ'ଣ କଲି, LMN ନେଇଗଲି, LMN be the DCS. DCS can be treated as a DRS, ହଁ ନା? ତ କଣ୍ଡିସନ ପକାଇଲେ ପରପେଣ୍ଡିକୁଲାର କଣ୍ଡିସନ ଅନୁସାରେ କ'ଣ ଆସିବ? ଆର DRS ଯାକ ନା ପିଲେ ଯାକ କାର ନର୍ମାଲ DRS ଯାକ। ତ L into 1 ହେଲେ L ଆସିବ, minus 3m plus n equal to 0 ଗୋଟେ। ଆଉ କ'ଣ ହେବ? ଆଉ ସେମିତି ପକାଇବା ପିଲେ, 17l plus 12m plus 10z 10n equal to 0 ଗୋଟେ ପିଲେ। ଆଉ କମ୍ବାଇନ୍ କଲେ L by ଇଏ ପିଲେ ମାଇନସ୍ 30 ମାଇନସ୍ ହେଉଛି 12 equal to m by 17 minus 10 equal to n by 12 minus of minus plus ହେଉଛି ପିଲେ, ଇଏ କେତେ ଆସିବ? 51, ରାଇଟ୍? ହଁ, L by minus ହେଉଛି 42, m by ଇଏ ହେଲା 7, n by ଇଏ ଆସିବ କେତେ ପିଲେ ଦେଖ, 51 plus 12 ପିଲେ 61, 63 ଆସିଲା ପିଲେ। ଦେଖ, 7ଟା କ୍ୟାନସେଲ୍ ହେଉଛି ନା, ତ 7 କ୍ୟାନସେଲ୍ କ'ଣ ହେବ? L by ହେଉଛି minus 6 equal to m by ହେଉଛି 1 equal to n by ହେଉଛି 9 ପିଲେ। ତ DRS କେତେ ବାହାରିଲା? ମାଇନସ୍ 6, 1, 9 ବାହାରିଲା। Therefore, equation of the line with DRS କେତେ ଅଛି? Minus 6, 1, 9 and point କ'ଣ ଅଛି ପିଲେ? 1, 0, minus 1. X minus 1 by ହେଇଯିବ minus 6, y minus 0 by ହେଉଛି 1, z minus of minus plus 1 by ହେଉଛି ପିଲେ 9। ଇଏ ହେଲା କ'ଣ ଏଠି ଆମର required equation of the line ପିଲେ। ଦେଖିଦେବା ପିଲେ, ଏ ଆନ୍ସରଟା ବହିରେ ଅଛି ନା ନାହିଁ ଆଉ ମ୍ୟାଚ୍ କରୁଛି କି ନାହିଁ ପିଲେ। 18 ର A, x minus 1 by ହେଉଛି minus 1, y by ହେଉଛି 1, z plus 1 by 9, match କରୁଛି ପିଲେ, ଠିକ୍ ଅଛି ନା? ତ ଆସ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 18 ର ବିଟ୍ ଏ ସରିଗଲା ପିଲେ, ହେଲା, କିଛି ହାର୍ଡ଼ ନାହିଁ। ଦୁଇଟା ପ୍ଲେନ୍ ଇକ୍ୱେସନ୍ କଲେ ପିଲେ, ଦୁଇଟା ପ୍ଲେନ୍କୁ କମ୍ବାଇନ୍ କଲେ କି ଅଛି ରିକ୍ୱାର୍ଡ଼ ଇକ୍ୱେସନ୍, ଲାଇନ୍ର ଇକ୍ୱେସନ୍ ଆସୁଛି। ଯେହେତୁ ଲାଇନ୍ଟା କ'ଣ ହେଲା, ଏଇଟା ହେଉଛି ଅନସିମେଟ୍ରିକ୍ ଫର୍ମରେ ପଳାଇଲା, ଆକୁ ସିମେଟ୍ରିକ୍ ଫର୍ମ ଆଣିଲେ, DRS କାଟିଦେଲେ, ଇକ୍ୱେସନ୍ ଲେଖିଦେଲେ ପିଲେ, ଏ ପଏଣ୍ଟ ଦେଇକି ପାସ୍ କରୁଛି ନା, ହେଇଗଲା ଆନ୍ସର୍। ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ବି କୁ ଯିବା ପିଲେ। ଭାବୁଛି କପି କରିଦେଇଥିବ। ଦେଖ, ଏବେ କ'ଣ କରିବା, କ୍ୱେଶ୍ଚିନ୍ 18ର ବିଟ୍ ବି ଦେଖିବା। ଦେଖ, ବିଟ୍ ବି ଦେଖ ପିଲେ, କ'ଣ ଅଛି କ୍ୱେଶ୍ଚିନ୍ଟା 18ର ବିଟ୍ ବି। କ୍ୱେଶ୍ଚିନ୍ ଦେଇଛି, a line with DRS 2 1 2 ଦେଲା meets each of the line x equal to y plus a equal to z and x plus a equal to 2y equal to 2z. Then ସେ କହିଲା, find the coordinate of the points, okay, of intersection. Intersections, okay. ଦେଖ ପିଲେ, କ୍ୱେଶ୍ଚିନ୍ ଟିକେ ଭଲ ବୁଝ ଆକୁ ବି। କ୍ୱେଶ୍ଚିନ୍ ଦେଲା ଲାଇନ୍ ୱିଥ୍ DRS ଆମକୁ ଦେଇଛି ପିଲେ, meets each of the line, ଏ ଲାଇନ୍କୁ ଆଉ ଏ ଲାଇନ୍କୁ ମିଟ୍ କରୁଛି ପିଲେ, ଠିକ୍ ଅଛି ନା? Find the coordinate of the point of intersection, ସେ କୋଅର୍ଡିନେଟ୍ ଯାକ ଆମେ କାଢ଼ିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ଏ ପଏଣ୍ଟ ଯଦି ମିଟ୍ କଲା ମାନେ ଫାର୍ଷ୍ଟ କାମ କରିବା, ଏ ପଏଣ୍ଟର ଏନି ପଏଣ୍ଟ କାଢ଼, ଏ ଲାଇନ୍ର ଏନି ପଏଣ୍ଟ କାଢ଼, ଏ ଲାଇନ୍ର ଏନି ପଏଣ୍ଟ କାଢ଼ିଦିଅ ପିଲେ। ଯେହେତୁ ଏ କ'ଣ ଅଛି ଅଲରେଡ଼ି ଆମ ପାଖେ କ'ଣ ଅଛି ଆମର ସିମେଟ୍ରିକ୍ ଫର୍ମରେ ଅଛି, ତ ଡାଇରେକ୍ଟ ଭାବେ ପଡ଼ିବ, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଲେଖିବେ ଦେଖ, ସଲ୍ୟୁସନ୍ରେ given equation of the lines. ଫାର୍ଷ୍ଟଟା କ'ଣ ହେଲା? X equal to ହେଉଛି y plus a that equal to ହେଉଛି z। ଆକୁ ଆମେ ଏମିତି ଲେଖିପାରିବା ପିଲେ, ବାଇ 1 ଅଛି ନା, by 1 by 1 by 1 କରିଦିଅ, ଇକ୍ୱାଲ୍ ଟୁ R1 ନେଇଯାଅ, ଇକ୍ୱେସନ୍ 1 ଭାବିଦିଅ। ଆଣ୍ଡ ସେକେଣ୍ଡଟା କ'ଣ ଅଛି? X plus a equal to ହେଉଛି 2y equal to ହେଉଛି 2z। ଆକୁ ଟିକେ ସଲ୍ଭ କରିଦେବା, x plus a by 1 କରିଦିଅ, Y by ପିଲେ ହାଫ୍ କରିଦେବା, Z by ପିଲେ ହାଫ୍ କରିଦେବା, ଇକ୍ୱାଲ୍ ଟୁ ତୁମେ R2 ନେଇଯାଅ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଫାର୍ଷ୍ଟ କାମ ସରିଲା। ଏବେ ଏନି ପଏଣ୍ଟ କରିବା ପିଲେ। From equation 1, x equal to କ'ଣ ଆସିବ? R1। Y equal to କ'ଣ ଆସିବ? R1 minus a। Z equal to କ'ଣ ଆସିବ? R1। ତୁମକୁ x1, y1, z1 ନେଇଯାଅ, ଏନି ପଏଣ୍ଟ ବାହାରିବ ପିଲେ। ଫ୍ରମ୍ ଇକ୍ୱେସନ୍ 2 ହେଲା, କ'ଣ ଲେଖିବା କୁହ? X equal କେତେ ଆସିବ ପିଲେ? ଇଏ ହେଉଛି R2 minus a, y equal to ହେଉଛି ହାଫ୍ R2, ମାନେ 1 by 2 into R2, z equal to ପିଲେ ହାଫ୍ ଇଣ୍ଟୁ ହେଉଛି R2। ଏତିକି କାମ ସରିଲା। ତ ଏ ପଏଣ୍ଟ ବି ବାହାରିଲା। ଦେରଫୋର୍ ପି ଅଫ୍ ଭାବିଦିଅ, ଫାର୍ଷ୍ଟ ପଏଣ୍ଟ ହେଉଛି ପିଲେ ଏଇଟା, ତୁମକୁ x2, y2, z2 ନେଇଯାଅ ପିଲେ। ଫାର୍ଷ୍ଟ ପଏଣ୍ଟ କ'ଣ ହେଲା? R1 comma R1 minus a comma R1 and Q of କ'ଣ ହେଇଯିବ ଦେଖ ପିଲେ, R2 minus a, ତାପରେ ହେଉଛି ହାଫ୍ ଇଣ୍ଟୁ ହେଉଛି R2, half into ହେଉଛି R2। PQ ବାହାରିଲା ବେଲେ ଦୁଇଟା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କରିବାର। ଏବେ କାମ କରିବା, PQ ର DRS କାଢ଼ିଦିଅ, କାହିଁକି ଆମେ ଲାଇନ୍ର DRS ଆମେ ଜାଣିଛେ ପିଲେ ଭଲ ଭାବେ ହେଲା। ତ କ'ଣ କରୁଛି, DRS of PQ find କରିଦେବା। ତ କ'ଣ ଆସିବ? ମାଇନସ୍ କରିଦିଅ, R2 minus R1 minus a। ସେମିତି ଆକୁ ମାଇନସ୍ କର ପିଲେ, half R2 minus R1 plus a, ଇଏ ହେଲା ହାଫ୍ R2 minus R1। ଖାଲି PQ ର DRS କାଢ଼ିଦେଲ। ଏବେ କ'ଣ ହେଲା କୁହ? ଇଏ ହେଉଛି PQ DRS, ଇଏ ହେଉଛି ଲାଇନ୍ର DRS, must be equal ଆସିବ ନା? ଇକ୍ୱାଲ୍ ନ ଲେଖିଲେ ମଧ୍ୟ କ'ଣ ଲେଖିବା ପିଲେ? ପ୍ରପୋର୍ସନାଲ୍ ତ ଲେଖିବା। Then we have DRS of the line 2 1 2. Therefore କ'ଣ ହେବ? R2 minus R1 minus A by 2 equal to half R2 minus R1 plus A by 1 equal to half R2 minus R1 by 2 ପିଲେ। ଆକୁ ଯଦି ଇକ୍ୱେଟିଂ କରିବା, ଫାର୍ଷ୍ଟ ଦିଟା ଇକ୍ୱେଟିଂ କରିବା। Therefore from this two କ'ଣ ଲେଖିବା ଆମେ? R2 minus R1 minus A, ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ହେଲା, is equal to 2 ଗୁଣି ଦିଅ, 2 ଇଣ୍ଟୁ ଗୁଣିଲେ R2 ଆସିବ, minus 2 R1 plus 2 A ପିଲେ। 2 ଗୁଣିଦେଲେ, ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲି, ତ କ'ଣ ପାଇବା କୁହ? R2 କୁ R2 cancel ପିଲେ, ଏଠି minus R1 minus 2 R1, ଆକୁ ଯଦି ଲେଫ୍ଟ ସାଇଡ଼୍ ଆଣିଦେବା ପ୍ଲସ୍ ରହିଯିବ, ତ ଓନ୍ଲି R1 ଆସିବ। ଆକୁ ରାଇଟ୍ ସାଇଡ଼୍ ନେଇଗଲେ 2A minus A, 2A plus A ପିଲେ, 3A ପଳେଇ ଆସିଲା। R1ର ଭ୍ୟାଲୁ ବାହାରିଲା 3A। Okay, ସେମିତି ଏବେ ସପୋଜ କାମ କରିବା, ଇକ୍ୱେସନ୍ 2 ଆଣ୍ଡ 3 ନେଇଯାଅ, ବେଟର୍ ହେବ। ତ ଖାଲି କ୍ରସ୍ ମଲ୍ଟିପ୍ଲାଏ କରିଦେବା ନା, 2 ଗୁଣି ଦିଅ ଏଠି, ତ କ'ଣ ଆସିବ? R2 minus 2 R1 plus 2A is equal to 1 ଗୁଣି ଦିଅ ଏଠି, ହାଫ୍ ଇଣ୍ଟୁ ହେଉଛି R2 minus R1, ଏତିକି ହେଲା ବେଲେ ହେଲା, which implies to R2 ଏପଟ ଭ୍ୟାଲୁ ଅଛି ପିଲେ, ମାଇନସ୍ କରିଦେଲେ 1 ମାଇନସ୍ ହାଫ୍ କେତେ ଆସିବ? ହାଫ୍ R2 ଆସିବ। R1 ଜାଣିଛ ପିଲେ 3A ଅଛି ନା, R1 ର ଭ୍ୟାଲୁ ପକାଇ ଦିଅ, ମାଇନସ୍ ପକାଇଲେ 6A ହେଇଯିବ, 3 ହେଲେ ହେଲା ପ୍ଲସ୍ ହେଉଛି 2A is equal to right ସାଇଡ଼୍ରେ କ'ଣ ହେଲା? ମାଇନସ୍ ହେଉଛି 3A। ତ ଇଏ ହେଲା ହାଫ୍ R2, ଇଏ ହେଲା minus 4A, minus 4A right side ନେଲେ ପିଲେ କ'ଣ ଆସିବ? ମାଇନସ୍ 3A plus 4A ପଳେଇ ଆସିବ। Half R2 is equal to କେତେ ହେଲା ପିଲେ? ଇଏ A ଆସିଲା ହେଲା। ଟିକେ ଚେକ୍ କରିଦେବା ଆଉଥରେ ପିଲେ, 3A, R1ର ଭ୍ୟାଲୁ 3A ନିଅ, ଏଠି ପକାଇ ଦିଅ ହେଲା। ତ 3A ପଡ଼ିଲେ କେତେ ହେଲା? ମାଇନସ୍ 6A ଆସିଲା, ଠିକ୍ ଅଛି। ଇଏ ହେଲା ମାଇନସ୍ 4A ହେଲା। ଏଠି ରାଇଟ୍ ସାଇଡ଼୍ରେ କ'ଣ ହେବ ଦେଖ, R2 same ଅଛି, R1ର ଭ୍ୟାଲୁ 3A ପକାଇଲ ପିଲେ, 3A ପଡ଼ିଲେ 3A ପଡ଼ିଲା। ଇଏ ଯେଉଁ ଭ୍ୟାଲୁ ମାଇନସ୍ 4A ଥିଲା, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ 4A ପଳେଇ ଆସିବ, ଠିକ୍ ଅଛି ପିଲେ। ତ R2 equal କେତେ ପାଇଲେ ଏଠି ଆମେ? 2A ପାଇଗଲା। ଏତିକି କାମ ହେଇଗଲା ପିଲେ। ଦେରଫୋର୍ ଯେଉଁ ପଏଣ୍ଟ ଦିଟା ପଚାରିଲା ପିଲେ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ପଚାରିଲା ନା, କ'ଣ କ'ଣ ପଏଣ୍ଟ ଲେଖ। ପି ପଏଣ୍ଟ ଦେଖିବା। ପି ପଏଣ୍ଟ କ'ଣ ହେବ? R1ର ଭ୍ୟାଲୁ ପକା ପିଲେ, 3 ଅଛି ନା, ତ ଇଏ ହେଲା 3A comma 3A minus A, ତ 2A comma R1 ଆଉଥରେ ପକା ଭ୍ୟାଲୁ 3A ପକା। କ୍ୟୁ ପଏଣ୍ଟ କ'ଣ ଦେଖା ଆସିବ? ସେମିତି R2ର ଭ୍ୟାଲୁ ନେଇ ପକା ପିଲେ, 2A ପକା, 2A minus A, ତ A ଆସିଲା। 2A into half ଅଛି ପିଲେ, ତ ଓନ୍ଲି A ଆସିବ। 2A into half ଅଛି ପିଲେ, ଇଏ ବି A ଆସିଲା। ତ ଇଏ ହେଲା ପି ପଏଣ୍ଟ, ଇଏ ହେଲା କ୍ୟୁ ପଏଣ୍ଟ ପିଲେ, ଦୁଇଟା ପଏଣ୍ଟ ବି ପଳେଇ ଆସିଲା, ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା?
ଦୁଇଟା ପଏଣ୍ଟ ବି ପଳାଇଲା ପିଲେ। କ୍ୱେଶ୍ଚିନ୍ ନମ୍ବର 18ର ବି ବି ସରିଗଲା। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 17 ଆଉ 18 ପଢ଼ା ସାରିଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 19ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.